ସୁନ୍ଦର ହେଇଥିଲା, ମାନେ ହିନ୍ଦୀଠୁ ଅଧିକ ଓଡ଼ିଆ ହିଁ ବହୁତ ଭଲ ଲାଗିଲା। ଆଉ ସେଇ ଜାଗାରେ ଯେ ନର୍ମାଲ ମଣିଷ, ସେ ଟୋଟାଲି ଉଠୁଛନ୍ତି, ଇଚ୍ଛା ହେଲେ ଚାହା ପିଉଛନ୍ତି, ଇଚ୍ଛା ହେଲେ ନାହିଁ। ତ ସେଇ ଜାଗାରେ ମୁଁ କହିବାକୁ ଚାହିଁବି କି ମଣିଷ ଭଗବାନ ଯାହାକୁ ଯାହା। ମୁଁ ହେଲି ଫ୍ୟାସନ୍ ଡିଜାଇନର, ପ୍ଲସ୍ ମୁଁ ଥିଲି ଜୁରିରେ ଯେତେବେଳେ ସର୍ଟ ଫିଲ୍ମ ଗୁଡ଼ା ଆପଣଙ୍କର ସିଲେକ୍ସନ୍ ହେଉଥିଲା। ଏତେ ସୁନ୍ଦର ଗୋଟେ ଗୋଟେ ସର୍ଟ ଫିଲ୍ମ ଏତେ ସୁନ୍ଦର ହେଇଥିଲା, ମାନେ ହିନ୍ଦୀଠୁ ଅଧିକ ଓଡ଼ିଆ ହିଁ ବହୁତ ଭଲ ଲାଗିଲା। ଆଉ ଏତେ ଇମୋସନାଲ୍ ଥିଲା, ଗୋଟେ ବି ବାଛି ହେଉନଥିଲା କେଉଁଟାକୁ ଆମେ ବେଷ୍ଟ ଆକ୍ଟ୍ରେସ୍ ଦେବୁ, କେଉଁଟା ବେଷ୍ଟ ଆକ୍ଟର ଦେବୁ, କେଉଁଟା ଟୋଟାଲି ବାଛି ହେଉନଥିଲା। କିନ୍ତୁ ଲାଷ୍ଟକୁ ଆମେ ନିର୍ଣ୍ଣୟରେ ପହଞ୍ଚିଛୁ, ଯେଉଁଠିକି ଆପଣ ଦେଖିବେ ଆଜି କିଏ ବେଷ୍ଟ ଆକ୍ଟର ଆକ୍ଟ୍ରେସ୍ ପାଉଛି। କିନ୍ତୁ ଏଇଟା ଗୋଟେ ବହୁତ ହି ବଡ଼ ପ୍ଲାଟଫର୍ମ ଥିଲା ଡିସେବଲ୍ ପର୍ସନମାନଙ୍କ ପାଇଁ। ଆଶା କରେ ଗଭର୍ଣ୍ଣମେଣ୍ଟ ସବୁ ବର୍ଷ ଗୋଟେ ଏମିତି ଅପରଚ୍ୟୁନିଟି ଦିଅନ୍ତୁ, ହେଲେ ଏମିତି ହିଁ ଗ୍ରୋ କରିପାରିବ ଆମର ଓଡ଼ିଆ ଚଳଚ୍ଚିତ୍ର। ଧନ୍ୟବାଦ।
ମ୍ୟାଡ଼ାମ୍, କ'ଣ ସବୁ ଜୁରି ବାଛିଲା?
ଏତେ ସାରା ସର୍ଟ ଫିଲ୍ମ ଆପଣ ଦେଖିଲେ, ତାର ଜୁରି ହିସାବରେ ଥିଲେ, କେତେ କଷ୍ଟକର ଯେତେବେଳେ ଆମେ ଡିସାବିଲିଟିକୁ ନେଇକି ଗୋଟେ ସର୍ଟ ଫିଲ୍ମକୁ ଜୁରି ଆପଣ କରୁଛନ୍ତି, ଆପଣ ତାକୁ ଇଏ କରୁଛନ୍ତି, କେତେ କଷ୍ଟକର ଏଇ ଜିନିଷଟି?
କେତେ କଷ୍ଟକର ମାନେ ଯେମିତିକି ଆମେ ଗୋଟେ ଚଳଚ୍ଚିତ୍ର ଆମେ ଦେଖିଲେ ଦୁଇଟି ମଣିଷ, ଗୋଟେ ଥିଲେ ଡିସେବଲ୍, ଗୋଟେ ଥିଲେ ନର୍ମାଲ ମଣିଷ। ଆମେ ଦେଖୁଥିବା ପାରୁଥିଲେ କି ଡିସେବଲ୍ ମଣିଷ କେତେ ସୁନ୍ଦର ପ୍ରକାର ରେକଗ୍ନାଇଜ୍ଡ ହେଇକିନା କେତେ ସୁନ୍ଦର ପରିକାରେ ସକାଳୁ ଉଠୁଛନ୍ତି, ନିଜ ନିତ୍ୟକର୍ମ କରୁଛନ୍ତି, ଚାହା ପିଉଛନ୍ତି ସବୁ। କିନ୍ତୁ ସେଇ ଜାଗାରେ ଯେ ନର୍ମାଲ ମଣିଷ, ସେ ଟୋଟାଲି ଉଠୁଛନ୍ତି, ଇଚ୍ଛା ହେଲେ ଚାହା ପିଉଛନ୍ତି, ଇଚ୍ଛା ହେଲେ ନାହିଁ। ତ ସେଇ ଜାଗାରେ ମୁଁ କହିବାକୁ ଚାହିଁବି କି ମଣିଷ ଭଗବାନ ଯାହାକୁ ଯାହା ଦେଇଛନ୍ତି, ସେଇଟା ସିଏ ମୂଲ୍ୟ କରେନି। ତ ମୁଁ ଚାହେଁ କି ଯାହାକୁ ଭଗବାନ ଯେମିତି ଡିସେବଲ୍ ମଣିଷଙ୍କୁ ଦେଇନାହାନ୍ତି, କିନ୍ତୁ ସେମାନେ ଜୀବନକୁ ସେତିକି ଆକାରରେ ଜିଇବାକୁ ଚେଷ୍ଟା କରୁଛନ୍ତି, ମୁଁ ଚାହେଁ ଆମେମାନେ ବି ସେମିତି ଆଶା ନ ଛାଡ଼ି ଜୀବନରେ ଆଗକୁ ବଢ଼ିବା।
ମ୍ୟାମ୍, ମାନେ ଯେମିତିକି ଗୋଡ଼ ହାତ ଥିବା ଲୋକ ଯଦି କାମ ନ କରୁଛି, ପ୍ରକୃତରେ ଡିଜେବଲ୍ ବୋଧେ ସିଏ।
ହଁ, ଯେମିତିକି ମୁଁ ଆଉ ଗୋଟେ ସର୍ଟ ଫିଲ୍ମ ଦେଖିଥିଲି, ଯେଉଁଥିରେ ଗୋଟେ ଅନ୍ଧ ମଣିଷ ଥିଲେ ଆଉ ଗୋଟେ ଠିକ୍ ମଣିଷ ଥିଲେ। ରାସ୍ତାରେ ଦୁଇ ଜଣ ଏକା ସହିତ ଆସିଗଲେ ଆଣ୍ଡ ଅନ୍ଧ ମଣିଷ ଗୋଟେ ଭଲ ମଣିଷଙ୍କୁ ସେଠି ବଞ୍ଚେଇ ଦେଲେ। ତ ଏଇଠିକାରେ ଆକ୍ଚୁଆଲି ଆପଣ ଠିକ୍ କହିଲେ, ଅନ୍ଧ ନୁହେଁ, ଯିଏ ଅନ୍ଧ ସେ ଅନ୍ଧ ନୁହନ୍ତି, ଯାହାର ମାଇଣ୍ଡ ବ୍ଲକେଜ୍ ସିଏ ହେଲି ଆକ୍ଚୁଆଲ ଅନ୍ଧ।
ଡିଜେବିଲିଟି କ'ଣ, ଆମେ ଯେଉଁମାନେ ଦିବ୍ୟାଙ୍ଗ ସେମାନଙ୍କ ପାଇଁ କ'ଣ ମେସେଜ ରହିବ ସେମାନେ?
ମୁଁ ମେସେଜ ଦେବାକୁ ଚାହିଁବି କି ସେମାନେ ଗ୍ରୋ କରନ୍ତୁ, ବହୁତ ଭଲ ଆକାରରେ ସେମାନେ ଚେଷ୍ଟା କରନ୍ତୁ। ମାନେ ଯେଉଁମାନେ ତାଙ୍କୁ ପଛକୁ ଟାଣୁଛନ୍ତି, ତାଙ୍କ କଥା ନ ଶୁଣନ୍ତୁ। ଯେମିତି ସେମାନେ ଆମମାନଙ୍କ ପାଇଁ, ନର୍ମାଲ ମାନଙ୍କ ପାଇଁ ସେମାନେ ହେଲେ ଗୋଟେ ଗୋଟେ ଇନ୍ସପିରେସନ୍। ତ ଆମେ ତାଙ୍କଠୁ ଇନ୍ସପିରେସନ୍ ନେଉଛୁ, ସେମାନେ ପଛକୁ ନ ଯାଆନ୍ତୁ ଆଉ ବହୁତ ଭଲ ଆକାରରେ ନିଜ ଲାଇଫ୍ ଗ୍ରୋ କରନ୍ତୁ।